ଜଣେ ସୁବକ୍ତା, ଜଣେ ସୁବେଦ ଗାୟକ। ମୁଁ ଭାଇଙ୍କର ବେଦ ଚାଣ୍ଟିଂ ମଧ୍ୟ ଶୁଣିଛି, ତ ଭାଇଙ୍କର ସମ୍ଭାଷଣ ମଧ୍ୟ ଶୁଣିଛି। ଭାଇ ଆଜି ଆମ ଗହଣରେ ଅଛନ୍ତି। ଶ୍ରୀଯୁକ୍ତ ମନୋରଞ୍ଜନ କର ଭାଇଙ୍କୁ ମୁଁ ସଭକ୍ତି ଆମନ୍ତ୍ରଣ ଜଣାଉଛି। ଭାଇ ତାଙ୍କର ସମ୍ଭାଷଣ ପ୍ରଦାନ କରିବେ ସାଇର।
सर्वतः पाणिपादं तत् सर्वतोक्षि शिरोमुखम् सर्वतः श्रुतिमान् लोके सर्वम् आवृत्य तिष्ठति। ଆମ ସମସ୍ତଙ୍କର ପରମାରାଧ୍ୟ ପରମ ପ୍ରେମମୟ ଭଗବାନ ବାବା ଆଜିର ଏହି ପବିତ୍ର ଦିବସର ଏ ବାର୍ଷିକ ଉତ୍ସବର ସନ୍ଧ୍ୟାରେ ଉପସ୍ଥିତ ରହିଥିବା ପୂଜ୍ୟ ଗୁରୁ ଗୁରୁଜନମାନେ, ଆମର ମେଟ୍ରୋ ସାଟେଲାଇଟ୍ ସିଟି ଭଜନ ମଣ୍ଡଳୀ ତଥା ବାସନ୍ତୀ ଦୁର୍ଗା ସମିତିର ସମସ୍ତ କର୍ମକର୍ତ୍ତାଗଣ, ଭାଇ ଭଉଣୀମାନେ ଏବଂ ବାଳ ବିକାଶର ଗୁରୁ ଗୁରୁମା ଏବଂ ଛୋଟ ଛୋଟ ଫୁଲ ମାନେ, ସକାଳୁ ତ ମୁଁ ନଥିଲି, ଯେବେଠୁ ମୁଁ ଏଠି ଉପରକୁ ଉଠିକି ଆସିଲି ମୁଁ ସବୁ ଶୁଣି ଶୁଣିକି ଆସୁଥିଲି, ମୋ କାନରେ ପଡୁଥିଲା। ଭଉଣୀ ଯେତେବେଳେ ମତେ ମଝିରେ ଫୋନ କରିଥିଲେ ଭଜନ ବି ମୋ କାନରେ ପଡିଥିଲା। ଏବଂ ଏଇ ଯୋଉ ପରିବେଶ, ଏଇ ପରିବେଶରୁ ବୁଝା ପଡିଯାଉଛି ଯେ ପ୍ରକୃତରେ ଆମେ ଭଗବାନଙ୍କୁ କିଭଳି ଭାବରେ ଚାହୁଁଛୁ। ଭଗବାନ ଏଠି ତ ବହୁତ ପୁରୁଣା ମଉସା ମଉସୀମାନେ ଅଛନ୍ତି। ଭଗବାନ କହିଛନ୍ତି ଯେ ମୁଁ ଏମିତି ତ ମୁଁ ସବୁଠି ଅଛି, ଭଗବାନ ସବୁଠି ଅଛନ୍ତି, ଆମେ ସମସ୍ତେ ଜାଣିଛେ, କିନ୍ତୁ ଭଗବାନ ସେଇଠି ଅଧିକ ପ୍ରକଟିତ ହୁଅନ୍ତି, ନିଜକୁ ଆମ ଆଗରେ ଉପସ୍ଥାପିତ କରନ୍ତି, ଯୋଉଠି ଯୋଉ ସ୍ଥାନକୁ, ଯୋଉ ଜାଗାକୁ, ଯୋଉ ଯାହାକୁ ଆମେ ପବିତ୍ର ରଖୁ, କୋଉଥିରେ ନା ଭଗବାନଙ୍କର ନାମରେ, ଭଗବାନଙ୍କର କାମରେ, ଭଗବାନଙ୍କର ରୂପର ମାଧୁର୍ଯ୍ୟରେ, ଭଗବାନଙ୍କର ଯାହା ଭଗବାନ କହିଛନ୍ତି ତାହାକୁ ଆମ ଜୀବନକୁ ସେଇଥିରେ ଲଗେଇବାରେ, ତାକୁ ଅନୁଶୀଳନ କରିବାରେ, ଏଇ ସବୁ ଗୁଡ଼ିକ ଯେତେବେଳେ ଏକାଠି ହେଇଯାଏ ସେଇଠି ଭଗବାନ ଥାଆନ୍ତି। ଭଗବାନ କୁହନ୍ତି ମଦ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇଠି ଅଛି ଯୋଉଠି ମୋର ଭକ୍ତମାନେ ମୋର ନାମ ଗାନ କରନ୍ତି। ଭଗବାନ ନିଜେ କହିଛନ୍ତି ମୁଁ ଏବଂ ମୋର ନାମ ତାହା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯୋଉଠି ମୋର ନାମ ରହିଛି ସେଇଠି ମୋର ରୂପ ରହିଛି, ଯୋଉଠି ମୋର ରୂପ ଅଛି ସେଠି ମୋର ନାମ ରହିଛି ଏବଂ ମୋର ମହିମା ମଧ୍ୟ ସେଇ ଜାଗାରେ ମୁଁ ଦେଖେଇଥାଏ। ପ୍ରକୃତରେ ଭଗବାନ ଏତେ କରୁଣାମୟ ଯେ ସେ ଭକ୍ତର ହୃଦୟରେ ତାର ଭାବନା ଭିତରେ ଭଗବାନ ବନ୍ଧା। କିଏ କେତେ ଭକ୍ତ ରହିଛନ୍ତି, କିଭଳି ଭାବରେ କିଏ ଭଗବାନଙ୍କୁ ଉପାସନା କରୁଛି, କୋଉ ରୂପକୁ କିଏ ଭଲ ପାଉଛି, କୋଉ ନାଁକୁ କିଏ ଭଲ ପାଉଛି, କିନ୍ତୁ ଭଗବାନ ତ ଯାହା କହିଛନ୍ତି ସେ ନିଜେ ଯେ ସିଏ ହଉଛନ୍ତି ଗୋଟେ ଲହୁଣୀ ଭଳି, ତାଙ୍କୁ ଯିଏ ଯେମିତି ଡାକେ ସେ ସେଇ ରୂପ ପରିଗ୍ରହଣ କରିଯାଆନ୍ତି, ତାଙ୍କର ନିଜସ୍ୱ କୌଣସି ରୂପ ନାହିଁ। ଏଇ ଅବତାରରେ ଭଗବାନ ନିଜେ କହୁଛନ୍ତି ଯେ ମୋର ନାଁ ତମେ ଦେଇଛ ସତ୍ୟସାଇ ବୋଲି, ତାର ଅର୍ଥ ଯେ ସିଏ ସତ୍ୟସାଇ ନୁହନ୍ତି, ଆମେ ତାଙ୍କୁ ସତ୍ୟସାଇ ନାଁରେ ଡାକୁଛୁ ବୋଲି ସେ ସେ ନାଁକୁ ଗ୍ରହଣ କରିଛନ୍ତି। ମାନେ ଦେଖନ୍ତୁ ସେ କେତେ ସରଳ ଏବଂ ନିରାଡମ୍ବର, ତାହା ତ ଆମେ ଜାଣୁ। ଭଗବାନଙ୍କର ପିଲା ଦିନରୁ ତାଙ୍କର ଜନ୍ମରୁ ସେ ଯାହା କରିଛନ୍ତି, ଛୋଟ ଛୋଟ ପିଲାମାନେ ବାଳ ବିକାଶରେ ତାଙ୍କର ଗୁରୁ ଗୁରୁମା ମାନେ ଯେତେବେଳେ ପିଲାମାନଙ୍କର ବାଲ୍ୟ ଜୀବନ କଥା କୁହନ୍ତି, ପିଲାମାନେ ବହୁତ ଆଗ୍ରହରେ ସେଗୁଡ଼ିକ ସବୁ ଶୁଣନ୍ତି।
ଜନ୍ମ ପୂର୍ବରୁ ସିଏ ନିଜର ଉପସ୍ଥିତି ଜଣାଇଛନ୍ତି। ଯେତେବେଳେ ସିଏ ଠିକ କଲେ ଯେ ସିଏ ଆସିବେ, ସିଏ ଏଠିକୁ ଆସିବେ, ସେତେବେଳେ ଠାରୁ ସିଏ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। କେବଳ ଏଇ ଅବତାରରେ ନୁହନ୍ତି, ପୂର୍ବବର୍ତ୍ତୀ ସମସ୍ତ ଅବତାର ମାନଙ୍କରେ ଭଗବାନ ଯେତେବେଳେ ସେ ସମୟ ଆସେ, ଯେତେବେଳେ ସେ ସମୟ ଉପସ୍ଥିତ ହୁଏ, ଯେତେବେଳେ ଭଗବାନଙ୍କୁ ଆସିବା ପାଇଁ ପଡେ ଧରାଧାମକୁ, ସେତେବେଳେ ସିଏ ପ୍ରଥମେ ମଣିଷ ଆଗରେ ନିଜକୁ ଉପସ୍ଥାପନ କରିବା ପାଇଁ ତାଙ୍କର ମଣିଷର ଯୋଉ ମନୋବୃତ୍ତି ତାହାକୁ ସିଏ ଗଢନ୍ତି, ତିଆରି କରନ୍ତି ଆଗ। କେମିତି ସେ ମନ ଭିତରେ ସିଏ ତାଙ୍କୁ ବୁଝିପାରିବ, ସିଏ ତାକୁ ବୁଝିବାକୁ ସକ୍ଷମ ହବ। ଯେତେବେଳେ ଜଣେ କେହି ସ୍ୱାମୀଙ୍କୁ ଥରେ ପ୍ରଶ୍ନ କଲେ ତାଙ୍କର ଜନ୍ମ ବିଷୟରେ, ତାଙ୍କର ମା ଈଶ୍ୱରମ୍ମା ସେଇଠି ଉପସ୍ଥିତ ଥିଲେ ଏବଂ ସେତେବେଳେ ସ୍ୱାମୀ ନିଜେ କିଛି ନ କହିକିରି କହିଲେ ତାକୁ ପଚାର। ଏବଂ ତାଙ୍କ ମା ପରେ ତାଙ୍କ ଆଗରେ ସେ କଥାକୁ ବଖାଣିଥିଲେ ଯେ ସ୍ୱାମୀ କେମିତି ଆସିଥିଲେ। ଅର୍ଥ ସେଇଟା ଆପଣମାନେ ପଢିଥିବେ ଯେ ତାଙ୍କର ଜନ୍ମ ପ୍ରସବ ନା ପ୍ରବେଶ। ଏବଂ ସେଇଠି ତାଙ୍କ ମା ଜଣେଇଥିଲେ ଯେ ଭଗବାନ କିଭଳି ଭାବରେ ପ୍ରବେଶ କରିଥିଲେ ତାଙ୍କ ଭିତରକୁ। ଭଗବାନଙ୍କୁ ଅବତାର ଗ୍ରହଣ କରିବା ପାଇଁ ଗୋଟିଏ ଗର୍ଭର ଆବଶ୍ୟକତା ଅଛି, ଗୋଟିଏ ମାର ଦରକାର ଥିଲା, ଯୋଉଥିପାଇଁ ଗୋଟିଏ ନୀଳ ଆଲୋକ ପିଣ୍ଡୁଳା ହେଇକିରି ସେ ତାଙ୍କର ପେଟ ଭିତରକୁ ପଶି ଯାଇଥିଲା। ଆପଣମାନେ ଜାଣିଥିବେ ପାଣି କାଢିଲା ବେଳେ କେମିତି ଭଗବାନ ଆସିଥିଲେ। ଯେବେଠାରୁ ଭଗବାନ ଆସିବା ଆରମ୍ଭ ହେଲା, ଯୋଉଦିନ ସିଏ ଏଇ ଘଟଣା ଘଟିଲା, ତାର ପୂର୍ବରୁ ତାଙ୍କର ଘରେ ଯୋଉ ବାଜା ମାନେ ବାଜୁଥିଲେ ଆପଣମାନେ ଜାଣିଛନ୍ତି ସବୁ। ଏବଂ ଏଇ ଯୋଉ ଘଟଣା ମୋର କହିବାର ଲକ୍ଷ୍ୟ ହଉଛି, ଆପଣମାନେ ଜାଣିଛନ୍ତି, ମୁଁ ଖାଲି ମନେ ପକେଇ ଦଉଛି ଯେ ଘଟଣା ଗୁଡ଼ିକ କଣ ପାଇଁ ଘଟେ। କେବଳ ଘଟେ ଆମର ମନକୁ ପ୍ରସ୍ତୁତ କରିବା ପାଇଁ। ପ୍ରସ୍ତୁତି, ଭଗବାନ ପ୍ରସ୍ତୁତି କରନ୍ତି। ଯେତେବେଳେ ଅବତାର ଆସିବେ ଏବଂ ତାଙ୍କର ଭୂମିକା ନିର୍ବାହ କରିବେ ଏ ପୃଥିବୀ ପୃଷ୍ଠରେ, ସେତେବେଳେ ମଣିଷର ଗୁରୁତ୍ୱ କଣ ରହିଛି ତାହାକୁ ଭଗବାନ ନିଜେ କହିଛନ୍ତି। ଯେତେବେଳେ ଅବତାର ଏ ପୃଥିବୀ ପୃଷ୍ଠକୁ ଆସନ୍ତି, ସେତେବେଳେ ଯୋଉ ମଣିଷମାନେ ଏ ପୃଥିବୀରେ ରହିଥାନ୍ତି ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତାହାକୁ ମଣିଷ ବୁଝିପାରିନଥାଏ, କିଛି କ୍ୱଚିତ ଲୋକ ତାକୁ ବୁଝିଥାନ୍ତି, କିନ୍ତୁ ସାମୂହିକ ଭାବରେ ତାକୁ କେହି ବୁଝିପାରିନଥାନ୍ତି। ସେଇଥିପାଇଁ ସିଏ ମଣିଷର ସେ ମନକୁ ଗଢନ୍ତି, ତିଆରି କରନ୍ତି। ସେଇଥିପାଇଁ ଯେତେବେଳେ ସେ ଛୋଟ ଥିଲେ, ମଣିଷ ତାଙ୍କୁ ବୁଝିପାରିବନି, ଜାଣିପାରିବନି ବୋଲି ସେ ଯୋଉ ଛୋଟିଆ ଛୋଟିଆ ଭିଜିଟିଂ କାର୍ଡ ଦେଖଉଥିଲେ, ଭଗବାନ କହିଥିଲେ ଯେ ମୋର ଯୋଉ ଛୋଟ ଛୋଟ ମିରାକିଲ ହଉଛି ମୋର ଭିଜିଟିଂ କାର୍ଡ। ଯେମିତି କେହି ସର୍ଭିସ କରିଛି ବା ସିଏ ଗୋଟେ ଅଫିସକୁ ଯାଉଛି, ସେ ଗଲେ କଣ ସେ କିଏ ସେ ବୋଲି କହିବା ପୂର୍ବରୁ ସେ ପ୍ରଥମେ ନେଇକି ତାର ଭିଜିଟିଂ କାର୍ଡ ବଢେଇ ଦିଏ। ତାକୁ ପଢିକି ଜଣେ ଜାଣେ ଯେ ସେ କଣ ଅଛନ୍ତି ଜଣା ପଡେ। ଠିକ ସେଇଭଳି ଭଗବାନ କଣ, ସେଇ ଛୋଟିଆ ପିଲାଟି କଣ, ସିଏ ନିଜକୁ ବୁଝେଇବା ପାଇଁ ପିଲାଦିନରୁ ସେ ବହୁତ ଭିଜିଟିଂ କାର୍ଡ ଅନ୍ୟମାନଙ୍କୁ ବାଣ୍ଟିଛନ୍ତି। ସେଠି କେତେବେଳେ ସେ ଫରେନରଙ୍କ ଗାଡି ଖରାପ କରିଛନ୍ତି ଏବଂ ତା ଭିତରେ ମଧ୍ୟ କେବଳ ସିଏ ସେଗୁଡ଼ା କରନ୍ତିନି ଖାଲି ଆମକୁ ଦେଖିଦେବା ଆମେ ଜାଣିଯିବା ପାଇଁ, ତା ଭିତରେ ସିଏ ମହାନ ଶିକ୍ଷା ମଧ୍ୟ ଆମକୁ ଦେଇଥାନ୍ତି ତାଙ୍କ ଜୀବନରୁ। ବାପା ଯେତେବେଳେ ମନା କଲେ ଯେ ତୁ ବହୁତ ଦାନ କରୁଛୁ, ଯିଏ କେହି ଆସିଲେ ଗରିବ ଲୋକ ଆସିଲେ ତୁ ସମସ୍ତଙ୍କୁ ଖାଇବାକୁ ଦେଇ ଦଉଛୁ, ଘରେ କିଛି ରଖୁନୁ, ଯିଏ ଆସିଲେ ତାକୁ ଯାହା ପାରୁଛୁ ପିନ୍ଧା ବସ୍ତ୍ର ତାଙ୍କୁ ଦେଇ ଦଉଛୁ, କିଛି ଘରେ ରଖୁନୁ, ଅସୁବିଧା ହଉଛି। ତେଣୁ ଆଜିଠାରୁ ତୁ ଯଦି ଆଉ କାହାକୁ ସେଇଭଳି ଖାଇବାକୁ ଦବୁ ତାହେଲେ ତତେ ଉପବାସ ରହିବା ପାଇଁ ପଡିବ। ଏ କଥା ତାଗିଦ ସତ୍ତ୍ୱେ ତାଙ୍କର କାମରେ କିଛି ପରିବର୍ତ୍ତନ ଘଟି ନଥିଲା। ଆଗରୁ ସେ ଯେମିତି ଭିକାରୀ ଆସିଲେ ବା କାହାକୁ ଗରିବକୁ ଦେଖିଲେ ଯେମିତି ଦଉଥିଲେ, ସେଦିନ ମଧ୍ୟ ସେ ସେମିତି ଦେଲେ, ସେ ଦବାରେ କିଛି ପରିବର୍ତ୍ତନ ହେଲାନି। କିନ୍ତୁ ସନ୍ଧ୍ୟାରେ ଯେତେବେଳେ ମା ସମସ୍ତଙ୍କ ପାଇଁ ଖାଇବାକୁ ବଢା ହେବା ପରେ ଯେତେବେଳେ ଡାକିଲେ ସତ୍ୟକୁ ଆ ଖାଇବୁ, ସେତେବେଳେ ସେ ମନା କରିଥିଲା। କାହିଁକି? ବାପା ତାଙ୍କୁ ସେ କଥା କହିଛନ୍ତି।
ଯେ ଯଦି ତୁ ଖାଇବାକୁ ଦବୁ ତତେ ଉପବାସ ରହିବାକୁ ପଡିବ। ବାପାଙ୍କ କଥା ମାନିବା ବି ହବ, ସେ ନିୟମରେ ସେ ବନ୍ଧା। ତେଣୁ ମାଙ୍କୁ କିନ୍ତୁ ସେ କଥା କହିପାରିବେନି। ତେଣୁ ସେ ସେଠି କଣ କଲେ ନା ଦି ଜଣଙ୍କୁ ସୁହାଇଲା ଭଳି ଗୋଟେ କାମ କଲେ। ମାଙ୍କୁ ନିଜର ହାତ ଶୁଙ୍ଘେଇ ଦେଲେ ଏବଂ ସେ ହାତରୁ କେତେ ସୁନ୍ଦର ସୁନ୍ଦର ଖାଦ୍ୟର ବାସ୍ନା ଆସୁଥିଲା। କହିଲେ, ବାଟରେ ଦେଖା ହେଇଥିବା ଜଣେ ବୁଢା ଲୋକ କିଛି ତାଙ୍କୁ ଖାଇବାକୁ ଦେଇଛନ୍ତି, ପ୍ରସାଦ ଖାଇବାକୁ ଦେଇଛନ୍ତି ଏବଂ ତାଙ୍କ ପେଟ ଫୁଲ ଫୁଲ ଅଛି, ତେଣୁ ସେ ଖାଇପାରିବେନି। କଣ ଶିଖେଇଲେ ନା ଜୀବନର ଯେକୌଣସି ପରିସ୍ଥିତି ଆସିଲେ ବି ଆମେ ଆମର ଲକ୍ଷ୍ୟରୁ କେବେ ହେଲେ ବିଚ୍ୟୁତ ହବା ଉଚିତ ନୁହେଁ। ଯୋଉ ବାଟ ଆମେ ତିଆରି କରିଛୁ, ଯୋଉ ବାଟରେ ଥରେ ଯିବା ପାଇଁ ଆମେ ସଂକଳ୍ପ କରିଛୁ, ସେ ବାଟରୁ ଆମେ କେବେ ହେଲେ ଖସିଯିବା ଉଚିତ ନୁହେଁ। ସେ କଥା ଭଗବାନ ସେଥିରୁ ସୂଚେଇଲେ। ଏବଂ ବଡ ହେଲା ପରେ ଭଗବାନ ଆମକୁ କଣ କହିଲେ? I have come to repair the ancient highway leading man to God. ମୁଁ ସେଇ ରାସ୍ତା ତିଆରି କରିବା ପାଇଁ ଆସିଛି, ସେଇ ପୁରାତନ ରାସ୍ତା, ସେଇ ପ୍ରାଚୀନ ରାସ୍ତା କୁ ତିଆରି କରିବା ପାଇଁ ଆସିଛି, ଯୋଉ ରାସ୍ତା ମଣିଷରୁ ଈଶ୍ୱରଙ୍କ ପର୍ଯ୍ୟନ୍ତ ପଡିଛି। ମରାମତି କରିବା ପାଇଁ ଆସିଛନ୍ତି ସେ ରାସ୍ତାକୁ, ଅର୍ଥ ରାସ୍ତାଟି ଖରାପ ହେଇଯାଇଛି। ଭଗବାନ ସେତିକି ବେଳେ ଆସନ୍ତି ଯେତେବେଳେ ସେ ରାସ୍ତା ଖରାପ ହେଇଯାଏ ବା ଭୁଷୁଡ଼ିବା ଅବସ୍ଥାରେ ରହେ। ଭଗବାନ ସେତିକି ବେଳେ ଆସନ୍ତି ଯେତିକି ବେଳେ ଆମରି ଭିତରେ ମଣିଷ ପଣିଆ କମିଯାଏ। ଭଗବାନଙ୍କ ଆଗରେ ଯେତେବେଳେ କିଏ କମ୍ପ୍ଲେନ କରନ୍ତି, ସ୍ୱାମୀ ସେଠି ସେୟା ହେଇଗଲା, ସେଠି ସେଇଭଳି ଅସୁବିଧା ପଡିଗଲା, ସେଠି ସେୟା ହେଇଗଲା, ଭଗବାନ ବିଲକୁଲ ସେଥିରେ ବ୍ୟସ୍ତ ହୁଅନ୍ତିନି। କାହିଁକି ବ୍ୟସ୍ତ ହୁଅନ୍ତିନି ନା ସେ ତ ଜାଣିଛନ୍ତି ଏଇଆ ହେଇଛି ବୋଲି ତ ତାଙ୍କୁ ଆସିବାକୁ ପଡିଛି ଏବଂ ଆସିଛନ୍ତି କାହିଁକି ନା ସେ ରାସ୍ତା ତିଆରି କରିବେ ଏବଂ ସେ ରାସ୍ତାରୁ ଖସି ଯାଇଥିବା ଯୋଉମାନଙ୍କର ଗୋଡ ସେ ରାସ୍ତାରୁ ଖସି ଯାଇଛି ସେମାନଙ୍କ ହାତ ଧରିକି ପୁଣି ସେ ରାସ୍ତା ଉପରେ ଆଣିକି ଠିଆ କରେଇଦେବା ଏବଂ ତାଙ୍କୁ ଚଲେଇବା ଶିଖେଇବା। ସେ ରାସ୍ତାରେ ଥରେ ଭଗବାନ ଆମକୁ ଟେକି ଆଣିକି ଠିଆ କରିଦେଇକି ଚଲେଇବା ପରେ ପୁଣି ଯଦି ଆମେ ବାରମ୍ବାର ବାରମ୍ବାର ଖାଲି ପଡିବା, ପୁଣି ଯଦି ସେ ରାସ୍ତାରୁ ଆମେ ଖସିଯିବା ପାଇଁ ଇଚ୍ଛା କରିବା, ତାହେଲେ ଦୋଷ କାହାର? ଦୋଷ ଆମର, ତାଙ୍କର ନୁହଁ। ତଥାପି ଭଗବାନ ବହୁତ ଧୈର୍ଯ୍ୟ, ବହୁତ ସାହସ, ବହୁତ ପ୍ରେମ ର ସହିତ ଆମକୁ କେମିତି ଆଗକୁ ଯିବା ପାଇଁ ହବ, ଏ ଜୀବନ ସାରା ଯେବେଠାରୁ ସିଏ ସଂସାରକୁ ଆସିଲେ, ଆମେ ତାଙ୍କୁ ଚିହ୍ନିଲୁ, ସିଏ ତାଙ୍କୁ ଆମକୁ ଚିହ୍ନେଇଲେ, ସେବେଠାରୁ ଏ ଜୀବନର ଯୋଉଦିନ ଆମେ ଭାବୁ ଯେ ଯୋଉଦିନ ସେ ଜୀବନଟି ଶେଷ ହେଇଗଲା ବୋଲି, ସେ ଦିନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସିଏ ଆମକୁ ଶିକ୍ଷା ଦେଇ ଦେଇ ଆସିଛନ୍ତି। କୌଣସି ଗୋଟିଏ ମୁହୂର୍ତ୍ତ ନାହିଁ, କୌଣସି ଗୋଟିଏ ସମୟର ବ୍ୟବଧାନ ପଳେଇ ଯାଇନି ଯେତେବେଳେ ସିଏ ଆମକୁ କିଛି ଶିଖେଇ ନାହାନ୍ତି। ସିଏ ନିଜେ କହିଛନ୍ତି ଯେ ମୋର କିଛି ଏଠି ଆସିବାର ଆବଶ୍ୟକତା ନଥିଲା, ମୁଁ ଏଠିକି ଆସିଛି, ଏଠି ବସୁଛି, ଏଠି ହସୁଛି, ତୁମ ସହିତ କଥା ହଉଛି, ମୁଁ କିଛି ଖାଉଛି, ମୁଁ ଯାହା ବି କିଛି କରୁଛି, କିଛି ମୋ ପାଇଁ ନୁହେଁ, ଏ ସବୁ କିଛି ତୁମ ପାଇଁ। ଏ କଥା ଭିତରେ ଭଗବାନଙ୍କର ବୈରାଗ୍ୟ ବୁଝା ପଡିଯାଏ। ଭଗବାନ କହିଲେ ଯୋଉ ଛଅଟି ଐଶ୍ୱର୍ଯ୍ୟ ଭଗବାନଙ୍କର ଅଛି, ସେ ସମସ୍ତ ଶ୍ରୀ ଐଶ୍ୱର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ ଇତ୍ୟାଦି ଭିତରୁ ବୈରାଗ୍ୟ ହଉଛି ଗୋଟେ ବହୁତ ବଡ ଜିନିଷ, ଯାହା ଭଗବାନଙ୍କ ପାଖରେ ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଦେଖୁ। ଯୋଉମାନେ ଭଗବାନଙ୍କର ପ୍ରତ୍ୟକ୍ଷ ସ୍ପର୍ଶ, ପ୍ରତ୍ୟକ୍ଷ ଦର୍ଶନ, ପ୍ରତ୍ୟକ୍ଷ ସମ୍ଭାଷଣ ଶୁଣିଛନ୍ତି, ଲାଭ କରିଛନ୍ତି, ଯୋଉମାନେ ଭଗବାନଙ୍କର ଅତି ନିକଟତର ହେଇଛନ୍ତି ଆରମ୍ଭରୁ, ବେଳେ ବେଳେ ସେମାନେ ମଧ୍ୟ ଦେଖନ୍ତି ଯେ ସତେ ଯେମିତି ଭଗବାନ ତାଙ୍କୁ ଚିହ୍ନି ନାହାନ୍ତି। ଭଗବାନ ତାଙ୍କୁ ସେଇଭଳି ବ୍ୟବହାର ପ୍ରଦର୍ଶନ କରନ୍ତି। କେତେବେଳେ କରନ୍ତି ନା ଯେତେବେଳେ ସେ ଭାବନ୍ତି ଯେ ମୁଁ ହଉଛି ତାଙ୍କର ପୁରା ନିଜର, ଆଉ କେହି ନୁହଁ, ସେତିକି ବେଳେ ଭଗବାନ ତାଙ୍କଠାରୁ ଏମିତି ଦୂରେଇ ଯାଆନ୍ତି ଦୂରେଇ ଯିବା ଭଳି ବ୍ୟବହାର ପ୍ରଦର୍ଶନ କରନ୍ତି, ଯେମିତିକି ତାଙ୍କ ସହିତ ଏଇ ଭଗବାନ ତାଙ୍କୁ ବୋଧେ କେବେ ଦେଖିନଥିଲେ କି ଚିହ୍ନିନଥିଲେ। ତାହା କେବଳ ସମ୍ଭବ ହବ ପୂର୍ଣ୍ଣ ବୈରାଗ୍ୟ ଯୋଗୁଁ। ଯେତେବେଳେ ତାଙ୍କର ଛୋଟ ଛୋଟ ସାଙ୍ଗମାନେ ଚିତ୍ରାବତୀ ବାଲିରେ ଭଗବାନଙ୍କର ସେଇ ଛୋଟ କୁଞ୍ଚୁ କୁଞ୍ଚିଆ ବାଳ ଯେତେବେଳେ ଆରମ୍ଭ ହଉଥିଲା, ସେତିକି ବେଳେ ଯେତେବେଳେ ସେଇ ଯୋଉ ଘାସର ସେଇ ଯୋଉ ମଞ୍ଜି ଗୁଡ଼ିକ, କଣ୍ଟା ମଞ୍ଜି ଗୁଡ଼ିକ ଧରି ଭଗବାନଙ୍କର ପକେଇ ଦେଇଛନ୍ତି ତାଙ୍କ ମୁଣ୍ଡରେ, ସେଗୁଡ଼ିକ ମୁଣ୍ଡରୁ ଛାଡୁନି, ବାହାରୁନି। ଅସହିଷ୍ଣୁ ହେଇକିରି ଯେତେବେଳେ କିଛି ସାଙ୍ଗମାନେ ତାଙ୍କୁ ସେଭଳି କରିଛନ୍ତି ଏବଂ ବହୁତ କଷ୍ଟ ସେ ପାଇଛନ୍ତି। ଯେତେବେଳେ ତାଙ୍କ ମା ତାଙ୍କୁ ବାରମ୍ବାର ପଚାରିଛନ୍ତି, ତାଙ୍କ ଭାଇ ତାଙ୍କୁ ବାରମ୍ବାର ପଚାରିଛନ୍ତି କିଏ ଏଭଳି କରିଛି, ସେ କୌଣସି ଦିନ କୌଣସି ପିଲାର ନାଁ ଖୋଲିକି କହିନାହାନ୍ତି। ସେଇଦିନ ସେଇ ଯୋଉ ମହିଳା ଜଣକ ଭଗବାନଙ୍କୁ ଡାକିଲେ ତାଙ୍କ ସାଙ୍ଗମାନଙ୍କ ସହିତ ବରା ଖାଇବା ପାଇଁ। ଭଗବାନ ବରା ଖାଇବା ପାଇଁ ଗଲେ, ଏକା ଭଗବାନ କେବେ ହେଲେ ଯାଆନ୍ତିନି। ଜନ୍ମରୁ ସିଏ ଏକୁଟିଆ କେବେ ହେଲେ ଖାଇନାହାନ୍ତି, ସବୁବେଳେ ତାଙ୍କର ସାଙ୍ଗମାନଙ୍କ ସହିତ। ଯାହା ବି ଖାଇବେ ସମସ୍ତଙ୍କୁ ଦେଇକିରି ଖାଆନ୍ତି। ଯେତେବେଳେ ମୁହଁ କରୁ ସେତେବେଳେ ଛାଇ ଆମର ପଛରେ ରହେ, କିନ୍ତୁ ଯଦି ଆମେ ଛାଇ ଆଡ଼କୁ ମୁହଁ କରୁ ସେତେବେଳେ ଆମର ଆଲୋକ, ଆମର ସୂର୍ଯ୍ୟ ସବୁକିଛି ଆମର ପଛପଟେ ରହିଯାଆନ୍ତି। ଅନ୍ଧକାର ଭିତରେ ଆମ ଜୀବନ ବଞ୍ଚେ। ତେଣୁ ଆମକୁ ବାଛିବା ପାଇଁ ହବ, ଆମକୁ ବାଛିବା ପାଇଁ ହବ ଯେ ମୁଁ ଅନ୍ଧକାରକୁ ବାଛିବି ନା ଆଲୋକକୁ ବାଛିବି। ଯୋଉଥିପାଇଁ ଭଗବାନ ପିଲାଦିନରୁ କହିଥିଲେ, ମାନସ ଭଜରେ ଗୁରୁ ଚରଣಂ ଦୁସ୍ତର ଭବ ସାଗର ତରଣಂ। ମନକୁ କହିଛନ୍ତି ଭଗବାନ, କୌଣସି ମଣିଷକୁ, କୌଣସି ଜାତି, ଧର୍ମ, ବର୍ଣ୍ଣ, ଭାଷା, ପୁରୁଷ, ସ୍ତ୍ରୀ କିଛି କହିନାହାନ୍ତି, ମନକୁ ଭଗବାନ କହିଛନ୍ତି। କଣ ପାଇଁ ମାନସ ବୋଲି ଭଗବାନ କହିଲେ? ଏ ସବୁର ମୂଳ କାରଣ ହଉଛି ମନ। ମନ ହିଁ ଆମକୁ ବନ୍ଧନରେ ପକେଇ ପାରେ ଏବଂ ମୁକ୍ତି ପ୍ରଦାନ କରିପାରେ। ମନ ଏବଂ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ସେଇଥିପାଇଁ ମାନସ ବୋଲି ଭଗବାନ କହିଛନ୍ତି ସମସ୍ତଙ୍କୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଗବାନ କହିଛନ୍ତି ସେଇ ଗୁରୁଚରଣକୁ ଜାବୁଡ଼ି ଧରିବା ପାଇଁ। ଏବଂ ଭଗବାନ ହଉଛନ୍ତି ପବିତ୍ରତା ଠାରୁ ଆହୁରି ପବିତ୍ର, ନିର୍ମଳତା ଠାରୁ ଆହୁରି ନିର୍ମଳ। ତାଙ୍କୁ ଧରିବା ପାଇଁ ହେଲେ ଭୀମ ମଉସା, ଭୀମସେନ ମଉସା ଆମର ସବୁବେଳେ ଗୋଟେ କଥା କୁହନ୍ତି ଯେ ପାଣି ସହିତ ପାଣି ମିଶିବ, ନିଆଁ ସହିତ ନିଆଁ ମିଶିବ, ପବନ ସହିତ ପବନ ମିଶିବ, ତେଲ ସହିତ ତେଲ ମିଶିବ, କ୍ଷୀର ସହିତ କ୍ଷୀର ମିଶିବ। କ୍ଷୀର ସହିତ ପାଣି ମିଶିବ? ମିଶିବନି, ମିଶିବା ଭଳି ଦେଖାଯିବ, କିନ୍ତୁ କ୍ଷୀର ଏବଂ ପାଣି ହଉଛି ଅଲଗା। ହଂସର ସେ ଶକ୍ତି ଅଛି ଯିଏ କ୍ଷୀରକୁ ଅଲଗା କରିଦିଏ, ପାଣିକୁ ଅଲଗା କରିଦିଏ। ତେଣୁ ଭଗବାନଙ୍କ ସହିତ ମିଶିଯିବା ପାଇଁ ହେଲେ ଆମକୁ ଭଗବାନ ହବା ପାଇଁ ପଡିବ। ସେଇଥିପାଇଁ ଭଗବାନ ଆସିଛନ୍ତି, ଅବତରଣ କରିଛନ୍ତି। ଅବତାର ଅର୍ଥ, ଅବତରଣ କରିବା ଅର୍ଥ ସ୍ୱର୍ଗରୁ ଓହ୍ଲେଇ ପଡିବା ନୁହଁ। ସିଏ ନିଜକୁ ବହୁତ ଛୋଟିଆ କରିଛନ୍ତି, ଗୋଟେ ମଣିଷ ଭଳି, ମଣିଷ ଶରୀରରେ ନିଜର ଏଇ ଯୋଉ ବିଶ୍ୱଜାଗତିକ ଶକ୍ତିକୁ ଗୋଟେ ଛୋଟିଆ ଶରୀର ଭିତରେ ସେ ଧରିକି ଆସିଛନ୍ତି। କାହିଁକି ନା ସେ ଆମକୁ ଜଣେଇ ଦେବା ପାଇଁ, ଆମକୁ ବୁଝିପାରିବା ଭଳି ହେଇକିରି ସେ ଆସିଛନ୍ତି। କେମିତି ଆମେ ତାକୁ ଜାଣିବା? ଦୁର୍ବୋଧ୍ୟ ଯିଏ, ସିଏ ଆମକୁ ଅତି ସହଜ ସୁଲଭ ହେଇକି ଆମ ପାଖକୁ ଆସିଛନ୍ତି। ସୁଲଭ ରାମା ଜୟ ଜୟ ଦୁର୍ଲଭ ରାମା। ଯେତେ ଦୁର୍ଲଭ ସେ ଅତି ସହଜ ସରଳ ହେଇକି ଆମ ପାଖରେ ଆସିଛନ୍ତି। ସେ କାହା ମୁଣ୍ଡକୁ ଟିକେ ହାତ ମାରି ଦଉଛନ୍ତି, କୋଉ ପିଲାକୁ ଟିକେ ଥାପୁଡ଼େଇ ଦଉଛନ୍ତି, କାହା ପାଖରେ ମଜା କରିକି କଥାବାର୍ତ୍ତା ହଉଛନ୍ତି। ଏତେ ସବୁ ଭିତରେ ଟିକେ ଟିକେ ଛୋଟିଆ ଛୋଟିଆ ଚାହାଣୀରେ ବି ସିଏ ତାଙ୍କର ଦୈବତ୍ୱକୁ ଆମ ଆଗରେ ଜଣେଇ ଦିଅନ୍ତି। ତେଣୁ ଆମକୁ ଆମେ ପ୍ରସ୍ତୁତ କରିବା। ଏଇଠି ଛୋଟ ପିଲାମାନେ ଅଛନ୍ତି, ଆମର ଗୁରୁ ଗୁରୁମା ମାନେ ଯେତେବେଳେ ଯାଇକି ବାଳ ବିକାଶ କ୍ଲାସ ନଉଛନ୍ତି, ପିଲାମାନଙ୍କ ଆଗରେ ଯେତେବେଳେ ଠିଆ ହେଇକିରି ତାଙ୍କ ସହିତ ଆମେ କିଛି କହୁଛେ, କଥା ହଉଛେ, ସମ୍ଭାଷଣ କରୁଛେ, ସେତେବେଳେ ପିଲାମାନେ ଭଗବାନଙ୍କ ବିଷୟରେ, ଭଗବାନ କହିଥିବା କଥା ବିଷୟରେ, ସିଏ କହିଥିବା ଗପ ବିଷୟରେ, ସିଏ କହିଥିବା ଶ୍ଲୋକ ବିଷୟରେ ଯେତେବେଳେ ଆମେ ପିଲାମାନଙ୍କ ଆଗରେ ବର୍ଣ୍ଣନା କରୁ, ଯେତେବେଳେ ଆମେ କହୁ, ବଖାଣୁ, ଆମେ ଲକ୍ଷ୍ୟ କରୁ ଅନ୍ୟ ସମୟ ଠାରୁ ସେତେବେଳେ ପିଲାମାନେ ଆମକୁ ବେଶୀ ଦେଖନ୍ତି, ଆମକୁ ବେଶୀ ଭଲ ପାଆନ୍ତି, ଆମକୁ ବେଶୀ ଗ୍ରହଣଶୀଳ ହେଇଯାଉ ଆମେ ତାଙ୍କର। ବାଳ ବିକାଶ ଗୁରୁମା, ବାଳ ବିକାଶ ଗୁରୁଜୀ ଯାହା କହିଛନ୍ତି ସିଏ ହଉଛି ପିଲାର ମାନେ ସବୁଠାରୁ ମନ୍ତ୍ର। ଘରେ ଯଦି ଆଉ କିଏ କଣ କହିଲା ନା ଆମ ଗୁରୁଜୀ ଏହା କହିଛନ୍ତି, ଆମ ଗୁରୁମା ଏମିତି କହିଛନ୍ତି କରିବା ପାଇଁ, ସେ ପ୍ରଭାବ ଏତେ ସେ ପିଲା ଉପରେ ପଡେ, ତାହା କାହାର ଶକ୍ତି? ଗୁରୁଙ୍କର ନା, ସେ ଶକ୍ତି ହଉଛି ତାଙ୍କର। ମୁଁ ଆଡପ୍ଟେଡ ଭିଲେଜ ଆମର ଡୁମଡୁମାର ଛୋଟରାୟପୁର ବୋଲି ଗୋଟେ ଗାଁ ଅଛି, ଏମ୍ସ ହସ୍ପିଟାଲ ତଳକୁ, ବହୁତ ବର୍ଷ ତଳେ ସେ ଗାଁରେ କ୍ଲାସ ନଉଥିଲି। ଗୋଟେ ଦିନ ଏଇ ଯୋଉ ଭଗବାନ ଅଛନ୍ତି ରେ ଭଗବାନ ଅଛନ୍ତି, ସେ ଗୀତଟି ବୋଲୁଛି। ହଠାତ୍ ଲକ୍ଷ୍ୟ କଲି ସେ ମଝିରେ ବସିଥିବା ଗୋଟେ ଝିଅ ପିଲାଟିଏ, ସେ ତାର ଦି ଆଖିରୁ, ସେ ଆଖି ବନ୍ଦ କରିଛି, ସମସ୍ତେ ଭଜନ ବୋଲିଲା ଭଳି ସେ ପାଳି ଧରୁଛି ବୋଲୁଛି, କିନ୍ତୁ ତା ଦି ଆଖିରୁ ଲୁହ ଗଡି ଚାଲିଛି। ମୁଁ ଲକ୍ଷ୍ୟ କଲି, କିନ୍ତୁ ମୁଁ ତାକୁ ସେତେବେଳେ କିଛି କହିଲିନି। ପିଲାମାନେ ସମସ୍ତେ ଯାଇସାରିଲେ, ମୁଁ ତାକୁ ଟିକେ ପଛକୁ ରଖିଲି। ମୁଁ ତାକୁ ପଚାରିଲି ଯେ ଝିଅ ତୁ କଣ ପାଇଁ କାନ୍ଦୁଥିଲୁ? ମୁଁ ଜାଣିନି ମୁଁ ପଚାରିବା କେତେ ଭଲ କି ଭୁଲ, କିନ୍ତୁ ମୁଁ ଯେତେବେଳେ ପଚାରିଲି ସିଏ ମୋ ଆଗରେ ପୁରା କାନ୍ଦି କାନ୍ଦିକି ବେଶୀ କାନ୍ଦି ପକେଇଲା ଆହୁରି। ସେ କହିଲା ଯେ ପ୍ରକୃତରେ ମୋ ବାପା ମା ମୋ ଭଗବାନ, ମୁଁ ଭଗବାନଙ୍କୁ ଯେତିକି ଭଲ ପାଏ ମୋ ବାପା ମାଙ୍କୁ ମୁଁ ସେତିକି ଭଲ ପାଏ, ମୁଁ ସେଇଥିପାଇଁ କାନ୍ଦି ପକେଇଲି। ବାଳ ବିକାଶକୁ କୋଉ ପିଲା ଆସିବ, ବାଳ ବିକାଶର ଗୁରୁ କିଏ ହବ, ଭଜନ କିଏ ଗାଇବ, କନଭେନର କିଏ ସେ ହବ, ଆଜିର ଭଜନରେ କିଏ ସେ ଆସିକି ଯୋଗଦାନ କରିବେ, ସେ କଥା ଆମେ ନିଜେ କେହି କରିନାହିଁ, ସିଏ ଠିକ କରିଛନ୍ତି, ସିଏ ଟିକ୍ ମାରିଛନ୍ତି ଆମ ନାଁ ପାଖରେ, ସେଇଥିପାଇଁ ଆମେ ଆଜି ଏଠିକି ଆସିଛୁ, ସେଇଥିପାଇଁ ଏଇ ପିଲାମାନେ ଆଜି ଏଠି ଆସିଛନ୍ତି। ଆମେ ଏକଥା ବ୍ୟସ୍ତ ହେଇ ପଡିବା କଥା ନୁହଁ ଯେ ଆହୁରି କେତେ ପିଲା ରହିଗଲେଣି ସେମାନେ କାହିଁ ଆସୁନାହାନ୍ତି, କିନ୍ତୁ ସମୟ ଆସିବ ସେ ପିଲାମାନେ ମଧ୍ୟ ଏଠିକି ଆସିବେ, ଯୋଉଦିନ ସିଏ ତାଙ୍କୁ ଆଣିବେ। ଆମେ ବ୍ୟସ୍ତ ହେଇ ପଡୁ ଯେ ଏତେ ବହୁତ ଏତେ ପିଲା ଅଛନ୍ତି, ଆମ ଗୁରୁ ସଂଖ୍ୟା କମି ଯାଉଛି, ଆମେ ବହୁତ ସେଥିପାଇଁ ବ୍ୟସ୍ତ ଏବଂ ବିବ୍ରତ ହେଇ ପଡୁଛୁ। ସେଇଥିପାଇଁ ମଧ୍ୟ ଦାୟିତ୍ୱ ଆମର ନୁହଁ, ଆମର କେବଳ ପ୍ରାର୍ଥନା, କାମ ହଉଛି ତାଙ୍କର, ସିଏ କରିବେ। ଏଇ କଥା ପ୍ରତ୍ୟେକ ଗୁରୁଙ୍କୁ ଉପଲବ୍ଧି କରିବାକୁ ହବ, ସବୁ କର୍ମକର୍ତ୍ତା ମାନଙ୍କୁ ଏ କଥା ଅନୁଭବ କରିବା ପାଇଁ ହବ। ଏବଂ ସେଥିପାଇଁ ଏଇ କଥା ନୁହଁ ଯେ ସେଇଥିପାଇଁ ଆମକୁ ସବୁକିଛି ଛାଡି ଦେଇକି ବସିଯିବାକୁ ହବ, ଆମକୁ ପ୍ରାର୍ଥନା କରିବା ପାଇଁ ହବ ଏବଂ ସିଏ କହିଥିବା କଥାକୁ କେତେ ଭଲ ଭାବରେ ଆମେ ଆମ ଜୀବନରେ ଆମେ ତାକୁ ନିଭେଇ ପାରିବା, ଆମେ କେତେ ସେ କଥାକୁ କରିପାରିବା, ସେଥିପାଇଁ ଆମକୁ ମଧ୍ୟ ପ୍ରସ୍ତୁତ ହେବା ପାଇଁ ପଡିବ, ପ୍ରସ୍ତୁତି କରିବା ପାଇଁ ପଡିବ। ତାହା ଭଗବାନ ଆମଠାରୁ ଆଶା କରନ୍ତି। ପାଖରେ ପହଞ୍ଚି ସେ ଧୋବା ପାଖରେ ପହଞ୍ଚି ଯାଇଛନ୍ତି। ତାକୁ କହିଛନ୍ତି ଯେ ବିଠଲ ରାଓଙ୍କର ଯୋଉ ଝରକା କବାଟର ପରଦା ଯୋଉଦିନ ସଫା ହବ, ଯୋଉଦିନ ସଫା ହେଇକି ତାଙ୍କ କବାଟରେ ଲାଗିବ, ତୁ ମତେ ଟିକେ ଖବର ଦବୁ। ଏବଂ ସେ ଖବର ସେ ପାଇଯାଇଛନ୍ତି ଯେ ଆଜି ଝରକା କବାଟର ସବୁ ଝରକା ସଫା ହେଇ ମୁଁ କରିକି ଦେଇଦେଇଛି, ଆଉ ଆଜି ତାଙ୍କ ଘରେ କବାଟ ଲାଗିଯାଇଛି। ତା ପରଦିନ ସକାଳୁ ସକାଳୁ କସ୍ତୁରୀ ଯାଇକିରି ସେ ବାରଣ୍ଡା ତାଙ୍କ ଘର ବାରଣ୍ଡା ପାଖରେ ଠିଆ ହେଇଯାଇଛନ୍ତି। ବିଠଲ ରାଓ କସ୍ତୁରୀଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଏବଂ କହୁଛନ୍ତି, ପରେ କଥା ହବା, ପରେ କଥା ହବା କହୁଛନ୍ତି। ଠିକ ଯେତେବେଳେ ପରେ କଥା ହବା ବୋଲି ତାଙ୍କୁ ଆଭଏଡ କରି ଯାଉଛନ୍ତି ବିଠଲ ରାଓ, ସେତିକି ବେଳେ ସ୍ୱାମୀଙ୍କର ଗାଡି ଗେଟ୍ ଭିତରକୁ ପଶୁଛି। ବିଠଲ ରାଓ ଯେତେବେଳେ ସ୍ୱାମୀଙ୍କ ଆଡକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସ୍ୱାମୀ ସାଙ୍ଗେ ସାଙ୍ଗେ କାରରୁ ଓହ୍ଲେଇକିରି କସ୍ତୁରୀଙ୍କ ଆଡକୁ ଯାଉଛନ୍ତି। କସ୍ତୁରୀଙ୍କ ପାଖରେ ଠିଆ ହେଇକିରି ସ୍ୱାମୀ କହୁଛନ୍ତି ଯେ ତୋ ପାଇଁ ମୁଁ ଗୋଟେ କାମ ରଖିଛି। କସ୍ତୁରୀ ଆଶ୍ଚର୍ଯ୍ୟ ହଉଛନ୍ତି, ମୁଁ ତୋ ପାଇଁ ଗୋଟେ କାମ ରଖିଛି। କଣ ସେ କାମ? ନା, ମୁଁ ଗୋଟେ ପତ୍ରିକା ବାହାର କରିବା ପାଇଁ ଯାଉଛି, କହିଲୁ ଦେଖି ତାର ନାଁ କଣ ହବ? କସ୍ତୁରୀଙ୍କୁ କହୁଛନ୍ତି। ଏବଂ କସ୍ତୁରୀ ହଠାତ୍ ଭଗବାନଙ୍କ ପାଖରୁ ଏମିତି ଗୋଟିଏ ପ୍ରଶ୍ନ ଶୁଣିକିରି ସେ ହଡ଼ବଡ଼େଇ ଯାଇଛନ୍ତି ଏବଂ ତାଙ୍କ ମୁଣ୍ଡକୁ ଯାହା ଆସିଛି କିଛି ଦି ତିନୋଟି ନାଁ ସେ ଭଗବାନଙ୍କୁ କହିଛନ୍ତି। ବାବା ସେଥିରେ ସମ୍ମତି ପ୍ରକାଶ କରିନାହାନ୍ତି ଏବଂ ସାଙ୍ଗେ ସାଙ୍ଗେ କହିଛନ୍ତି, ନା ନା, ସେ ନାଁ ମୁଁ ଦେଇଦେଇଛି। ସେ ନାଁ ହଉଛି ସନାତନ ସାରଥୀ। ସନାତନ ସାରଥୀ ପତ୍ରିକାର ସମ୍ପାଦନା କରିବାର କିଛି ବର୍ଷ ପରେ ଥରେ କସ୍ତୁରୀଙ୍କୁ ସ୍ୱାମୀ ଡାକୁଛନ୍ତି ଯେ ତୁ ଆଜି ଟିକେ ଉପରକୁ ଆସିବୁ। ଉପରକୁ ଡକେଇଛନ୍ତି, ଉପରେ ଡାକି ତାକୁ କହୁଛନ୍ତି ଯେ ତୁ ଟିକେ ଯାଇକି ସଜ ହେଇକି ଜଲ୍ଦି ଟିକେ ଡ୍ରେସ୍ ଭଲ କି ଟିକେ ଡ୍ରେସ୍ ପିନ୍ଧିକି ଆସେ। ସେ ଆସୁଛି କଣ ପାଇଁ ନା ତୁ ଏଇ ସନାତନ ସାରଥୀର ସମ୍ପାଦକ ତ, ତୋର ଫଟୋ ବାହାରିବ ପେପରରେ, ସେ ଭିତରେ ସଜ ହେଇକି ଆସ, ତୋର ଫଟୋ ଉଠିବ, ତୋ ପାଇଁ ଗୋଟେ ସ୍ପେଶାଲ କ୍ୟାମେରା ଆସିଛି, ସେଇ କ୍ୟାମେରାରେ ତୋର ଫଟୋ ଉଠିବ। କସ୍ତୁରୀ ଶୀଘ୍ର ଦୌଡ଼ି ଆସିଛନ୍ତି ସେ ଘର ସେଠୁ, କେତେ ପାଦ ଦେଇକିରି ସେ ଯୋଉ ସିଡି ଓହ୍ଲେଇକି ପଳେଇ ଆସିଛନ୍ତି, ନିଜକୁ ସଜ କରିକି ପୁରା ଇସ୍ତ୍ରୀ ଦିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ମୁହଁକୁ ଟିକେ ଭଲକି ସଫାସଫି କରିକି ଯାଇକି ଠିଆ ହେଇଯାଇଛନ୍ତି ସ୍ୱାମୀଙ୍କ ଆଗରେ ଯେତେ ଶୀଘ୍ର ହବ। କସ୍ତୁରୀ କହୁଛନ୍ତି ଯେ ସ୍ୱାମୀ ଗୋଟେ କ୍ୟାମେରା ଧରିକି ସେ ପୋଜ ନଉଛନ୍ତି, ସେ ନୂଆ କ୍ୟାମେରାଟା ଧରିକି, ଏବଂ ସେ ଭିତରୁ ମତେ ଟିକେ ମାନେ ମୋ ମୁହଁକୁ ଟିକେ ହସିଲା ଭଳି ରଖିବା ପାଇଁ କହୁଛନ୍ତି। ମୁଁ ଯେତେବେଳେ ବେଶୀ ହସି ଦଉଛି ଦାନ୍ତ ଦେଖାଗଲା ବୋଲି କହୁଛନ୍ତି, ମାନେ କେତେ ମଜା କରନ୍ତି ଭଗବାନ। ତାପରେ ସେ ସାଙ୍ଗେ ସାଙ୍ଗେ ମୁହଁ ବନ୍ଦ କରୁଛନ୍ତି। କସ୍ତୁରୀଙ୍କୁ ସେ ରେଡି ଷ୍ଟେଡି ବୋଲି କହିଛନ୍ତି, ତାପରେ କ୍ଲିକ୍ କରିଛନ୍ତି। କ୍ଲିକ୍ କଲା ବେଳକୁ କସ୍ତୁରୀ ଦେଖୁଛନ୍ତି କଣ ଗୋଟେ ଜୀବଟେ ତାଙ୍କ ଉପରକୁ ଛିଟିକି ପଡିଛି, ତାଙ୍କ ଦେହରେ ଲାଗିଯାଇଛି। ସେ ଡରି ଯାଉଛନ୍ତି, ପଛକୁ ପଳଉଛନ୍ତି। ଦେଖୁଛନ୍ତି ଗୋଟେ ଲୋମସ ପ୍ରାଣୀ, ଗୋଟେ ମୂଷାଟେ ସେ କ୍ୟାମେରା ଭିତରୁ ଡେଇଁ ପଡିଛି ତାଙ୍କ ଉପରକୁ। ବାବା ହସୁଛନ୍ତି, କସ୍ତୁରୀ ହସୁଛନ୍ତି। କିଛି ସମୟ ପରେ ବାବାଙ୍କର ମୁହଁ ଗମ୍ଭୀର ହେଇଯାଉଛି। ସ୍ୱାମୀ କହୁଛନ୍ତି, ସ୍ୱାମୀଙ୍କର ବାର୍ତ୍ତାକୁ ମୁଦ୍ରଣ କରିବା, ପ୍ୟାକେଟ କରିବା, ବାଣ୍ଟିବା ର ସୌଭାଗ୍ୟ ତୁ ଯେତେବେଳେ ପାଇଛୁ, ତାଠାରୁ ଆହୁରି କଣ ବହୁତ ବଡ ଯେ ତୋ ନାଁଟା ପେପରରେ ବାହାରିବା। କସ୍ତୁରୀ ସ୍ୱାମୀଙ୍କର ଠାରୁ ସେ କଥା ଶୁଣିବା ପରେ ନିଜକୁ ନିର୍ବୋଧ ବୋଲି ଭାବିଛନ୍ତି। କଣ ସେ କଲେ? ଏ କଥା କଣ ସିଏ କରିଛନ୍ତି? ଏତେ ବଡ ସୌଭାଗ୍ୟ ତାଙ୍କୁ କିଏ ଦେଇଛି? ଏଇ କଥା ଭାବି ଭାବିକିରି ନିଜର ତ୍ରୁଟିକୁ ସୁଧାରି ସୁଧାରିକିରି ସେ ଓହ୍ଲେଇ ଆସିଛନ୍ତି। This is my food. My life is my message. Expansion is my life. No season for love, no reason for love, no birth, no death. Satya, Dharma, Ananda, ଭଗବାନ ଆସିଛନ୍ତି। ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଯେ ସିଏ ଆନନ୍ଦମୟ, ତାଙ୍କର ଆନନ୍ଦକୁ ଆମେ ପ୍ରତି ମୁହୂର୍ତ୍ତରେ ଧରି ରଖିବା, ସେ ଆନନ୍ଦକୁ ଆମ ଚାରିପଟେ ଆମେ ସମସ୍ତଙ୍କୁ ବାଣ୍ଟିବା। ତାହେଲେ ଭଗବାନଙ୍କର ଏଇ ଅବତାରର ଲକ୍ଷ୍ୟ ପୂରଣ କରିବାରେ ଆମେ ତାଙ୍କ ଜୀବନରେ ଯୋଉ ଆସିଛୁ, ଯୋଉମାନେ ଆମେ ସହାୟକ ହେବା ଏବଂ ଆମେ ଭଗବାନଙ୍କ ହାତର ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇପାରିବା, ଭଗବାନଙ୍କ ହାତର ଗୋଟେ ଉପାଦାନ ଆମେ ହେଇପାରିବା। ଭଗବାନ ଯୋଉ ପଚାରିଥିଲେ ଯେ ଭଗବାନଙ୍କ ହାତରେ ତୁମେ କଣ ହବାକୁ ଭଲ ପାଇବ, ଏବଂ ସେ ସନ୍ନ୍ୟାସୀମାନଙ୍କୁ ସେଇ ନିଜେ ଉତ୍ତର ଦେଇଥିଲେ ଯେ ବଂଶୀ, କୌଣସି ବକ୍ରତା ନ ରଖି, କୌଣସି ପ୍ରକାରର ଭିତରେ କୌଣସି ପ୍ରକାରର କିଛି ନ ରଖି ନିଜକୁ ପୋଲା କରିଦିଅ ଏବଂ ତାରି ଭିତରେ ଦେଇକି ଭଗବାନଙ୍କର ସ୍ୱନ ଶୁଭୁ ବଂଶୀ ଭଳି ନିଜକୁ ପୋଲା କରିଦିଅ, ତାହେଲେ ଯାଇକି ଭଗବାନଙ୍କର ବଂଶୀ ସେଇଥିପାଇଁ ପ୍ରିୟ ଥିଲା। ସେ ପୁରା ସରଳ ଏବଂ ପୁରା ପୋଲା, କେବଳ ଭଗବାନଙ୍କର ସ୍ୱର ତା ଭିତରେ ଯାଇକି ଶୁଭୁଥିଲା। ତେଣୁ ଆମ ପାଟି ଦେଇକି ଭଗବାନ କଥା ଶୁଭୁ, ଆମ ଆଖିରେ ଭଗବାନ ଦେଖନ୍ତୁ, ଆମ କାନରେ ସେ ଶୁଣନ୍ତୁ, ଆମର ଶରୀରରେ ତାଙ୍କର କାର୍ଯ୍ୟ ସାଧିତ ହଉ, ଆମର ମନରେ ସେ ଭାବନ୍ତୁ। ସେଇଥିପାଇଁ ଆମେ ଆମ ନିଜକୁ ପ୍ରସ୍ତୁତ କରିବା ଏବଂ ଆମ ନିଜକୁ ତାଙ୍କର ଚରଣରେ ଶରଣରେ ରହିକିରି ଆମେ ଭଗବାନଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରିବା। ତାହେଲେ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଆମେ ଯୋଉ ବାର୍ଷିକ ଉତ୍ସବ ପାଳନ କରୁଛେ, ତାହାକୁ ଆମେ ସଫଳ ଭାବରେ ପାଳନ କରିପାରିବା। ଜୟ ଶ୍ରୀରାମ।
ଭଗବାନ ଯାହା ଚାହିଁଛନ୍ତି, ତାଙ୍କ କଣ୍ଠରେ ବସି ଆମମାନଙ୍କୁ ଯୋଉ ଉପଦେଶ ଦେଇଛନ୍ତି, ସ୍ୱାମୀ କୃପା କରନ୍ତୁ, ସେ ଆନନ୍ଦ ଆମ ଭିତରେ ଉଦ୍ଭୂତ ହଉ, ସେ ଆନନ୍ଦ ଆମ ଭିତରେ ଭରିଯାଉ। ଏତିକି ସୀମିତ ଲୋକଙ୍କ ମଧ୍ୟରେ ମଧ୍ୟ ଏତେ ସୁନ୍ଦର କାର୍ଯ୍ୟକ୍ରମ ଭଗବାନ ଆମ ପାଖରେ ରଖିଛନ୍ତି। ତେଣୁ ଭଗବାନଙ୍କୁ ଯେତେ କୃତଜ୍ଞତା ଦେଲେ ମଧ୍ୟ ତା କମ ହବ।